ହେଲେ ମା, ତୋ ବାହାଘର କେତେ ବର୍ଷ କଣ ହେଲାଣି?
ହଁ ସାନ୍ତେ। ମୋ ବାହାଘର?
ହଁ।
ମୋ ବାହାଘର 5 ବର୍ଷ ହେଲା ହେଲାଣି।
5 ବର୍ଷ ହେଲାଣି?
ହଁ ସାନ୍ତେ।
ତୋର ପୁଅ ଝିଅ କଣ?
ସେ କଥା କାହିଁ ପଚାରୁଛନ୍ତି କି ସାନ୍ତେ?
କଣ ଅସୁବିଧା ହେଇଛି କଣ?
ମୁଁ ପରା ଫମ୍ପା ଅଛି।
କଣ କହିଲୁ?
ଫମ୍ପା ଅଛି।
ଆଲୋ ମା, କଣ ଫମ୍ପା ଅଛୁ? କଣ କହୁନୁ ଖୋଲିକି?
ଜାଣିପାରୁନାହାନ୍ତି?
ନାଇଁ।
ମୋର ଆଳୁ ନାହିଁ କି ଟମାଟୋ ନାହିଁ।
ତା ମାନେ ତୋର ପୁଅ ଝିଅ କିଛି ନାହିଁ?
ନାଇଁ ସାନ୍ତେ।
କଣ ଗୋଟେ ଅସୁବିଧା ହଉଛି ଆଉ?
ଅସୁବିଧାଟା କହିବି?
କଣ?
ମୋ ଘଇତା ବାଡ଼ିଖାନା ପେଟେ ମଦ ପିଇଦବ, ଆ ବେରଣ୍ଡାରେ ତା ଖଟ ତଳେ କା ଭିତରେ କୋଉ ଭିତରେ ପଡ଼ିବ ଯେ ମୋ ପାଖକୁ ଟିକେ ସିନା ଆସିଲେ ହବ ଯାହା।
ଆଲୋ ମା, ତାହେଲେ ଏତେ କଥା। ହଉ ହଉ, ସେ ତୁ ବୁଲୁଚୁ, କୁଆ ଯାଇଥିଲୁ ମତେ କହିଲୁ ସତ କଥା।
ହେଇ ସାନ୍ତେ।
ହଁ।
ମୋ ଖାଲି ବାପାକୁ କହିବେନି ତ?
ନାଇଁ, କହୁନୁ।
ସତ କହିବେନି ତ?
ନା, କେବେ କହିବିନି।
ମୁଁ ଯାଇଥିଲି ସିନେମା ଦେଖି।
ଓହୋ, ସିନେମା ଦେଖି।
ହଁ, ହେଇ ସାନ୍ତେ।
କାହା ସହିତ?
କାହା ସହିତ ପୁଣି କହିବି?
ହଁ।
ମୋ ଧରମ ଭାଇ ସହିତ।
ଓହୋ, ତାହେଲେ ଫିଲ୍ମ ଦେଖିବାରେ ଭାରି ଇଚ୍ଛା ତୋର?
ହଁ, ସାନ୍ତେ।
ନାଇଁ କି? ହଲୋ ମା।
ହଁ ସାନ୍ତେ।
ତୁ ଫିଲ୍ମ ଦେଖୁଛୁ, ଆଡେ ସନା ଆସି ଘରେ ବସିଛି।
ହେଇ ସାନ୍ତେ, ମୋ ଗିରସ୍ତ ଆଇଲି ହିରି।
ଗିରସ୍ତ ମାନେ ସନା?
ହଁ।
ଆସି ବସିଛି ଘରେ।
ହେଇ ସାନ୍ତେ।
ହଁ।
ମୁଁ ଯାଉଛି।
ଯିବୁ?
ହଁ ସାନ୍ତେ।
ହଉ, ଯା ଯା।
ହଉ। ହେଇ ସାନ୍ତେ।
ହଁ ମା।
ସାନ୍ତେ ମା।
ହଁ ମା।
ମୁଁ ତ ଗଲା ବେଳକୁ ମେଲେଇ ଦେଇକି ଯାଇଥିଲି।
ହଁ।
କଣ ଭିତର ଆଡୁ ଦିଆ ହେଇଯାଇଛି।
ଭିତର ଆଡୁ ଦିଆ ହେଇଛି କଣ?
ହଁ ହେ ସାନ୍ତେ।
କଣ ଗଲା ବେଳକୁ ମେଲା କରିକି ଯାଇଥିଲୁ, ଭିତର ଆଡୁ ଦିଆ ହେଇଛି, କଣ ଏମିତି କହୁଛୁ?
ଜାଣିପାରୁନାହାନ୍ତି?
ନା।
ମୋ ରୁମର ଡୋର ହେଇ ସାନ୍ତେ।
ରୁମର ଡୋର?
ହଁ।
ଆଲୋ ମା, ଏଇଟା ଇଂଲିଶ କହିଲୁ ବୋଧେ?
ହଁ ହେ ସାନ୍ତେ, ଇଂରେଜୀ।
ନାଇଁ, ଆମେ ତ ଇଂଲିଶ ପଢିନୁ।
ହଁ।
ଇଂଲିଶ ଡୋର, ଓ ଡୋର, ଡୋର ତ କବାଟ କି?
ହଁ ହେ ସାନ୍ତେ।
କବାଟ ଦେଇ ଦେଇଛି।
ହଁ ହେ ସାନ୍ତେ।
ତୁ ଗଲାବେଳକୁ ଖୋଲି କାଇଁ ଯାଇଥିଲୁ?
ହଁ।
ଖୋଲି କାଇଁ ଯାଇଥିଲୁ?
ମୋ ରୁମ୍ ତ ଡେଲି ଖୋଲା।
ସବୁବେଳେ ଖୋଲା?
ହଁ ହେ ସାନ୍ତେ।
ବିଲେଇ କୁକୁର ଭାତ ଖାଉନାହାନ୍ତି?
ନାଇଁ ସାନ୍ତେ, କିଛି ନାହିଁ।
କେହି ଘର ଭିତରେ ପଶୁନାହାନ୍ତି?
ନାଇଁ ସାନ୍ତେ।
କେହି ପଶୁନାହାନ୍ତି?
ନାଇଁ ସାନ୍ତେ, ଅଲଗା ପଶୁଛନ୍ତି ସବୁ।
ଅଲଗା ପଶୁଛନ୍ତି?
ହଁ।
ଆଲୋ, ଅଲଗା ପଶୁଛନ୍ତି, ଖୋଲି କହୁନୁ।
ଖୋଲି ଗଞ୍ଜ କହିବି, ଜାଣିପାରୁନାହାନ୍ତି କି ଆପଣ?
ଓହୋ, ଲୋକ ଯିବା ଆସିବା କରୁଛନ୍ତି।
ହଁ ସାନ୍ତେ।
ଆଉ ଭଲ କରିଛୁ, କବାଟ ଖୋଲିକି ଯାଇଛୁ, ଭଲ କରିଛୁ।
ହଁ ସାନ୍ତେ।
ହଲୋ ମା।
ହଁ ସାନ୍ତେ।
କବାଟ ଖୋଲିବୁ କେମିତି ଏବେ?
ମୁଁ ତ ସେଇଆ ବୁଝିପାରୁନି, କବାଟ ଖୋଲିବି କେମିତି?
ଦେଖି କବାଟ ଟିକେ ବାଡେଇଲୁ।
ମୋ ଘରେ କିଏ ଅଛ, କବାଟ ଖୋଲ। ମୋ ଘରେ କିଏ ଅଛ, କବାଟ ଖୋଲୁନ। ମୋ ଘରେ କିଏ ଅଛ, କବାଟ ଖୋଲ। ହଇ ସାନ୍ତେ।
ହଁ।
ତ ଜମା ବି ଖୋଲୁନି, କଣ କରିବି ଯେ?
ଖୋଲୁନି?
ନାଇଁ ସାନ୍ତେ।
ଟିକେ ଗେଲରେ ଡାକିଲୁ ମା, ଦେଖିଆ ଖୋଲିଛୁ ନା କଣ।
ଗେଲରେ ଡାକିବି?
ହଁ, ଡାକିଲୁ।
ଠିକ ଅଛି ସାନ୍ତେ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତୁମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ।
ହଁ ମା।
ସାନ୍ତେ ମା।
ହଁ।
ମୁଁ ଏତେ ଗେଲରେ ଏତେ ଗେଲରେ ଡାକିଲି ଯେ ସେ କବାଟ ଜମା ବି ଖୋଲିଲାନି।
ହଁ। ଖୋଲୁନି?
ନାଇଁ ସାନ୍ତେ।
ତାହେଲେ କଣ କରିବୁ? କବାଟ ତ ଭାଙ୍ଗିବୁ, ଆଉ କରିବୁ କଣ?
ହଇ ସାନ୍ତେ।
ହଁ।
ଏବେ ମୁଁ ତିଆରି କରିଥିଲି ସଜନା କାଠରେ।
ହଁ।
ଭାଙ୍ଗିଦେବି?
ଆଉ କଣ କରିବୁ?
ହଁ।
ଖୋଲିବୁ କେମିତି?
ହଉ ଠିକ ଅଛି ସାନ୍ତେ, ତମରି କଥା ହଉ।
ଗୋଟେ କାମ କରିବୁ।
ହଁ ସାନ୍ତେ।
ପଛକୁ ଗୋଟିଏ ହାତ ଯିବୁ।
ଠିକ ଅଛି ସାନ୍ତେ।
ଡାହାଣ ଗୋଡ଼ରେ କିନି ଗୋଟିଏ ଗୋଇଠା ଦବୁ।
ହଁ ସାନ୍ତେ। ହଉ, ଠିକ ଅଛି ସାନ୍ତେ।
ଆଁ?
ହଁ।
ସନା।
ସାତେ ସାତେ କୋଉଆଡ଼େ?
ଆରେ କଣ ହେଲା କଣ?
ସାତେ।
ହଁ।
କଣ ହେଲା କି ଆଜ୍ଞା?
କଣ ହେଇଛି?
ଆଜ୍ଞା, ମୋ ଘରେ ମୁଁ ବସିଥିଲି, କୋଉ ପଟୁ ସେ ଆଶ୍ୱିନ ମାସରେ ଜାଣିଛି ଆଜ୍ଞା, ଯେମିତି କୋତି ଆଜ୍ଞା, ସେମିତି ତ ମତେ ପୁରା ଜାବ ପକେଇଦେଲା ଆଜ୍ଞା। ମୁଁ ତ ଜୀବନ ବିକଳ ଧାଇଁଛି ଆଜ୍ଞା। ଆଉ କଣ ଆଜ୍ଞା?
ଏ ପୁଅ। ଘର ଭିତରେ କୁକୁର ହେଇନଥିବ ରେ।
ଆଉ
ଦେଖ ଦେଖ, ସେ ବଠିଆ ହେଇଛି ଦେଖ।
ହଉ ତାହେଲେ ଦେଖୁଛି ଦେଖୁଛି ଆଜ୍ଞା।
ଦେଖ। ଦେଖ।
ସାତେ।
ହଁ।
ଏ କଣ ସେଇ କଣ ଅଙ୍ଗନବାଡ଼ି ଦିଦି ପରା ଦେଖା ଯାଉଛନ୍ତି କିଏ?
ଦୃଶ୍ୟ ହଉଛି ଠିକରେ ତତେ ଟି?
ଆଜ୍ଞା, ତାହେଲେ ଟିକେ ଭଲ ଦେଖୁଛି ତାହେଲେ।
ତାକୁ ଦେଖିବାକୁ କହ, ଦେଖିବାକୁ କହ।
ଏ ଟମାଟୋ ରସୁଣ ଫୁଟଣ, ଟମାଟୋ ରସୁଣ ଫୁଟଣ, ଓ ମ୍ୟାଡାମ, ଓ ମ୍ୟାଡାମ, ତମ ନାଁଟା କଣ? ଏ ଆଲୁ ବାଇଗଣ ତିଆନା, ଆଲୁ ବାଇଗଣ ତିଆନା, ଓ ମ୍ୟାଡାମ, ଓ ମ୍ୟାଡାମ, ତମ ନମ୍ବରଟା କଣ? ଏଇଠି ତମର ଟିକେ ଦେଖେଇଲ।
ଆରେ ବାଡ଼ିଖିଆ ଯୋଗଣିଖିଆ ବାଘ ବସିଆ ଭାଲୁଖିଆ ବାଡ଼ିଖିଆ, ଏତେ ଲୋକଙ୍କ ଆଗରେ କଣ କହୁଛୁ ଦେଖେଇବାକୁ?
ସାତେ।
ସନା।
ସାତେ, କଣ ଗାଳି କରୁଛି କିଏ?
ହଁ।
କଣ ଗାଳି କରୁଛି?
ନାଇଁ, ତତେ ଗେଲ କରନ୍ତାରେ ପୁଅ।
ଆଜ୍ଞା, ମୁଁ କଣ ଭୁଲ କହିଦେଲି କି?
ଆରେ ମୂର୍ଖ, କଣ କହିଲୁ?
ସାତେ, ମୁଁ କହିଲି ତା ମୁହଁଟା ଦେଖିବାକୁ ଦେଖେଇଲ।
ମୁହଁ ଦେଖିବା କଥା କହିଛୁ?
ଆଜ୍ଞା।
କଣ କହିଲୁ ତାକୁ?
ମୁଁ କହିଲି ତମର ଟିକେ ଦେଖେଇଲ।
ତତେ ଗେଲ କରନ୍ତା ସିଏ କି? କଣ ତା ଦେଖିବୁ?
ଆଜ୍ଞା, ତା ମୁହଁଟା ଟିକେ ଦେଖିବି।
ହଁ, ସେ କହୁନୁ।
ଆଚ୍ଛା, ତମ ମୁହଁଟା ଟିକେ ଦେଖେଇଲ।
ଓ ମୋ ମୁହଁ ଦେଖିବ?
ହଁ।
ହଉ ତାହେଲେ ଦେଖ। ଖାଲି ବାପା ତମେ ଆରେ ବାପା ଲୋ, ଖାଲି ବାପା ଆଘ ମୁଁ ମାରୁଛି।
ହଁ। ହଉ, କରେ କରେ। ଇଆଟି ଆସିଲୁ ମା, କୁଆଡ଼େ ଯାଇଥିଲୁ କିଲୋ?
ଯାଇଥିଲି ମୋ ବାପା ଘରକୁ।
ବାପ ଘରକୁ?
ହଁ।
ହେଲୋ, ମୋ ସାତେ ମାନେ କଣ ତୁ ଆଗ ସେବା ବାଡ଼ି ମୋଟେ କରୁନୁ।
କିଏ କହୁଛି?
ହଁ, ଦିନକୁ 4 ଦିନ ସତ କଥା କୁହାଯାଇଥିଲୁ।
ସତ କହୁଛି ପରା।
ସତ କଥା କୁହା ନହେଲେ ଚୋପା ଛଡ଼େଇ ସତ କଥା କହ।
ସତ କହୁଛି, ମୋ ବାପା ଘରକୁ ଯାଇଥିଲି। ସତ କହୁଛି।
ସତ କହୁଛୁ?
ହଁ।
ମୋ ସାନ୍ତାକୁ ପଚାରିବା।
ପଚାରୁନୁ।
ହଁ ସାନ୍ତେ, ସେ ବାଡ଼ି କରି ଆସୁଛି ନା ଫିଲ୍ମ ଦେଖି ଯାଇଥିଲା? ସତ କଥା କହ। ଏକ ସାଲି ମାଗିଲା
ଆରେ ବାଡ଼ିଖିଆ,
ଚୋପା ଛଡ଼େଇ ଦେଇବି ସାଲି। ପଚାରି ମାଗିନା କହିଥିଲୁ, ସତ କଥା କହ।
କହିଲି ପରା ମୋ ବାପା ଘରକୁ ଯାଇଥିଲି।
ଶୁଣ ଶୁଣଲୋ ତୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ। ତୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୁଳେ ଲଜ୍ଜା ନାହିଁ ରଜ କିଲୋ।
ହଇ ସାନ୍ତେ, ସାନ୍ତେ ମ।
ହଁ ମା।
ହଇ ସାନ୍ତେ, ମୁଁ ଘରେ ନ ପଶୁଣୁ କଣ କରି ମୋ ଫଟେଇ ସାରିଲାଣି।
କାଇଁ, ତୁ ପାରୁନୁ କି?
ନାଇଁ ସାନ୍ତେ, ପାରୁନି।
ଖାଉଛୁ କୁ ଖାଉଛୁ, ଯାଉଛୁ କୁଆଡେ?
ସେଇଟା ମୁଁ କହିପାରିବି?
ସେଇଟା କଣ ମୁଁ କହିପାରିବି ନା କଣ ଯେ?
ଖାଉଚୁଟି?
ହଁ ସାନ୍ତେ, ମୁଁ ଖାଉଛି।
ଆଉ ବଳ ଯାଉଛି କୁଆଡେ?
ମୁଁ କେମିତି ଜାଣିଲି ଯେ?
ହ୍ୟାଲୋ ମା।
ହଁ ସାନ୍ତେ।
ମୁଁ ଗୋଟେ କଥା କହିବି, ରଖିବୁ କଥା?
ହଁ ସାନ୍ତେ, କହୁନାହାନ୍ତି।
ରଖିବୁ?
ହଁ ସାନ୍ତେ।
ଗୋଟେ କାମ କଲୁ, ସେ ଯୋଉ କାନିଟା ଛାଡିଛୁ।
ହଁ ସାନ୍ତେ।
ସେଇଟାକୁ କଣ ଛାଡିଲେ ହବ? ତାକୁ ବୁଲେଇକି ଆଣି ଅଣ୍ଟା ଖସିବୁଟି।
ସାନ୍ତେ, ଠିକ ହଉଛି ତ? ନାଇଁ, ମୋ ସ୍ତ୍ରୀ ପଟେ ଦେଖ କେମିତି ମୋ ଘର ସଂସାର ଭାଙ୍ଗୁଛନ୍ତି।
ଖସିଲୁ?
ହଁ ସାନ୍ତେ, ଖୁସିଲି।
ସାଲି ମାଇନା ତାଙ୍କ ପାଖେ ରହିବୁ।
ଦେଖିବୁ ଟି, ଘର ଭିତରେ ଖଣ୍ଡିଆ ଝାଡୁ ଫାଡୁ ଗୋଟେ ପଡିଥବ।
ଦେଖୁଛି ସାନ୍ତେ, କୋଉଠି ପଡିଛି। ହଁ ସାନ୍ତେ, ଆଇଲି।
ହଁ।
ହଁ, ଆଇଲି।
ଦେଖିବୁ, ଟେକିଲୁ।
ହେଇଟି।
ସେମିତି ଧରିଲେ ପାରିବୁ?
ଆଉ?
ବୁଲେଇ ଦେଲୁ, ହବ?
ହଁ ସାନ୍ତେ,
ହଁ, ଠିକ।
ତାଙ୍କ ପାଖେ ରହିବୁ, ମୋ ଘରୁ ଆଇତା ବାହାର କରି।
ଆରେ ବାପ ଘରେ ଗଲେ ଝିଅ ଦୋଚାରି କିପରି ହୋଇଲା କୁହ, ରଜକରେ ଆରେ ରଜକରେ ପଡୁ ତାର ଭରା ମୁହଁ ରଜକରେ।
ସାଲି ବଜେଇ ଦେ ମାଇକିନା। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ସେମିତି ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି, ରଜକରେ ଆରେ ରଜକରେ ମତେ ଅଯଥାରେ ଦେଲୁ ଗାଳି ରଜ।
ସାନ୍ତେ, ନାଇଁ ତମ ମାଇକିନା ବାଡ଼ଉଛି, ନାଇଁ ବାଡ଼ଉଛି କହ। ଏଇଟା ମାଇକିନାଟା ରଖିବ ନାଇଁ, ଏଇଟା ମାଇକିନା ରଖିବ। ଆଲୋ ଭାଇ ଶଳା ସଙ୍ଗେ ଗଲୁ ଦିନକୁ କହି ଦି ଦିନ ରହିଲୁ ରଜ କିଲୋ ଆଲୋ ରଜ କିଲୋ ମୋର କୂଳ ଧର୍ମ ବୁଡ଼େଇଲୁ ରଜ କିଲୋ।